ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ଦେଖେଇବୁ, ଆମ ପାଖରେ ଅଛନ୍ତି ମଣ୍ଡଳ ଭାଇ ଅଛନ୍ତି। ଆମେ ଆଜି କାହିଁକି ଏ କଥା କହିବାକୁ ଯାଉଛୁ ନା, ଯୋଉ ଫ୍ରଡ ସଂସ୍ଥା ହଉଛି କିମ୍ବା ଯୋଉ ଫ୍ରଡରେ ଯୋଉ ପଇସା ଦବା ନବା ହଉଛି, ଏଇଟା ଅନେକ ଜାଗାରେ ଦେଖିଥିବେ ଆପଣମାନେ, ବହୁତ ଶିକାର ହେଇସାରିଲେଣି। ଆଜି ଆମେ କହିବା କଥା ହଉଛି, ମଣ୍ଡଳ ଭାଇ ଗୋଟେ ଜନସେବା କେନ୍ଦ୍ର କରିଛନ୍ତି, କିନ୍ତୁ ସେଠି କିଛି ଲୋକ ଆସନ୍ତି, ପଇସା ପତ୍ର ଦବା, କୁଆଡେ ଛାଡିବା ହଉ କିମ୍ବା ଉଠେଇକି ନବା ହଉ କରାଯାଉଥିଲା। କିନ୍ତୁ ଆଜି ଗୋଟେ ଏକ ଭଳି ଖବର ଦେଖେଇବୁ ଆପଣଙ୍କୁ ଆମେ, ଯେତେବେଳେ ଯୋଉ ଲୋକ ଆସୁଛି, ପଇସାଟି ଦବା ନବାର ଭିତରେ ଯେତେବେଳେ ଯାଉଛି, କୌଣସି ଆଧାର କାର୍ଡ ନଥିବା କିମ୍ବା କୌଣସି ପ୍ରୁଫ ନ ଦେଇ ଆଜି ଯୋଉ ପଇସାଟି ଗୋଟେ ଭାଇଙ୍କର 30,000 ଟଙ୍କା ହଲୁଟ ହେଇଯାଇଛି। ଏଇଟା କହିବା କଥା ହଉଛି କଣ, ତାଙ୍କର ନିଜ ଆକାଉଣ୍ଟରୁ ପଇସାଟି ପଳେଇଛି। ଯେହେତୁ ସେ ଭାଇଟି ଆଜି ହଇରାଣ ହେଇଯାଇଛନ୍ତି ଏବଂ ସାଇବର ଥାନାରେ ବି କମ୍ପ୍ଲେନ ଦେଇଛନ୍ତି, ତା ସତ୍ତ୍ୱେ ବାଲିପାଟଣା ଥାନାରେ ବି ଗୋଟେ ଲିଖିତ ଆକାରରେ ଗୋଟେ ଏଫଆଇଆର ବି ଦେଇଛନ୍ତି ଏବଂ ଅନେକ ଥର ଥାନାକୁ ଯାଇଛନ୍ତି, ସାଇବର ଥାନାକୁ ଯାଇଛନ୍ତି ଏବଂ ଯାଇକି ଆମର ବ୍ୟାଙ୍କକୁ ବି ଯାଇଛନ୍ତି। ଏଇ ସବୁ ଅଭିଯୋଗକୁ ନେଇକି ଯେତେବେଳେ ପହଞ୍ଚିଥିଲେ ଯେ କେମିତି ପଇସା ରିକଭରି ହବ, କିନ୍ତୁ ଆଜି ବଡ ଦୁଃଖର କଥା, ଭାଇଙ୍କର 30,000 ଟଙ୍କା ରିକଭରି ହେଇପାରି ନାହିଁ। ଆମେ ଏଇ କଥା କହିବା କଥା କଣ ପାଇଁ ନା, ଯେହେତୁ ସମସ୍ତେ ଜନସେବା କେନ୍ଦ୍ରର କୋଉଠି ନା କୋଉଠି ଦେଖିବେ ଆପଣ, ସବୁ ଜାଗାରେ କୋଉଠି ନା କୋଉଠି ଗୋଟେ ନା ଗୋଟେ କୋଉଠି ଅଛି। ଆଜି ଆମେ ଏ ମେସେଜ ଦବାକୁ ଚାହୁଁଛୁ ଯେ ଭାଇ ଯୋଉ ଶିକାରରେ ଆଜି ପଡିଯାଇଛନ୍ତି, ତାଙ୍କର ତ 30,000 ପାଇବେ କି ନ ପାଇବେ ସେଟା ପଛ କଥା, କିନ୍ତୁ ଆଗାମୀ ଦିନରେ ଯୋଉମାନେ ଜନସେବା କେନ୍ଦ୍ର କରିଛନ୍ତି ଏ ଶିକାରରେ ନ ପଡନ୍ତୁ ବୋଲି ଆମେ ଆଜି ଭାଇଙ୍କୁ ଆଜି ପ୍ରତିକାର ନବା। ଭାଇ, ଆପଣ ଟିକେ ଏମ୍ ନ୍ୟୁଜକୁ ସ୍ୱାଗତ। ଆପଣଙ୍କର ପରିଚୟଟା ଆଗେ ଦେବେ?
ମୁଁ ସପନ ମଣ୍ଡଳ, ମୋ ଘର ହଉଛି କିଆଜୁରି, ବାଲିପାଟଣାରେ ମୋର ଗୋଟେ ମାନେ ଜନସେବା କେନ୍ଦ୍ର ଅଛି, ଯାହାକି ମୋର ବ୍ୟାଙ୍କିଂ ଫ୍ୟାସିଲିଟି ଆଭେଲେବଲ ଅଛି, ଯୋଉଟା କି ମୁଁ ଫୋନ ପେ ଥ୍ରୋରେ ମୁଁ ମାନେ ଜଣଙ୍କୁ ବିଶ୍ୱାସରେ ଆପଣଙ୍କର ଦିଆ ହେଇଗଲା, କିନ୍ତୁ ସେ ମାନେ ସବୁ ମୋ ସହିତ ବିଶ୍ୱାସଘାତକତା କଲା। ଆଉ ମାନେ ଜଣେ ମତେ ଫୋନ ପେରେ ପଠେଇଲା, କିନ୍ତୁ ପରେ ଜଣା ପଡିଲା ଯେ ସେ ପଇସାଟା ହଉଛି ଫ୍ରଡ ପଇସା। ତ ସେଇଥିପାଇଁ ମୁଁ ଏଇଟା ସମସ୍ତଙ୍କୁ ଏଇଟା ଜଣେଇବାକୁ ଚାହିଁବି ଯେ ଯିଏ ବି ପଇସା ନଉଛି କିମ୍ବା ଦଉଛି, ତାଙ୍କ ସହିତ ଆଧାର କାର୍ଡର ମାନେ ସଠିକ ବିବରଣୀ ଦେଖିକି ତାପରେ ତାଙ୍କ ସହିତ କାରବାର କରନ୍ତୁ।
ଏବେ ଆପଣଙ୍କର 30,000 ଟଙ୍କା ଆପଣ ରିକଭରି ହେଲାଣି, ପାଇଲେଣି?
ନା, ମୁଁ ତ ବର୍ତ୍ତମାନ ଆପଣଙ୍କର ଯୋଉ ଆନ୍ଧ୍ରପ୍ରଦେଶ ସାଇବର କ୍ରାଇମରେ ଆପଣଙ୍କର ଥିଲା, ମାନେ ପ୍ରୋବ୍ଲେମଟା ହେଇଛି, ସେଥିରେ ମୁଁ ବର୍ତ୍ତମାନ ମେଲ କରାହେଇଛି। ସେମାନେ କହିଛନ୍ତି ମେଲ କରନ୍ତୁ, ଆମେ ଦେଖିବା କଣ ହେଇଛି ବର୍ତ୍ତମାନ। ତ
ଯେ ଆପଣ, ମୋ କହିବା କଥା ହଉଛି, ଯୋଉମାନେ ଜନସେବା କେନ୍ଦ୍ର କରିଛନ୍ତି, ଯୋଉମାନେ ଆସୁଛନ୍ତି, ବିଶ୍ୱାସରେ ସବୁ ଜିନିଷ କରାଯାଉଛି।
ଆଜ୍ଞା।
ଆଜି ଆପଣ କହିବା କଥା ହଉଛି ବିଶ୍ୱାସରେ ଗୋଟେ ଶିକାରରେ ପଡିକି ବିଶ୍ୱାସଘାତ କାମ ହେଇଯାଇଛି।
ଆଜ୍ଞା।
ଆପଣ ଏବେ ସମସ୍ତଙ୍କୁ, ଭାଇମାନଙ୍କୁ, ଯୋଉମାନେ ଦୋକାନ କରିଛନ୍ତି ଏଇଭଳି ଯୋଉ ଲୋକଙ୍କ ସେବା କରିବା ପାଇଁ, ତାକୁ ଆପଣ ଗୋଟେ କଣ ମେସେଜ ରଖିବେ?
ତ ସେଇଥିପାଇଁ କହିବି, ଯେକୌଣସି କାରବାର କରୁଛନ୍ତି, ସଠିକ ଭାବରେ ଲୋକର ପରିଚୟ ରଖନ୍ତୁ, ତାପରେ ଯାଇ କାରବାର କରନ୍ତୁ।
ଦେଖିଲେ ତ ଦର୍ଶକ ବନ୍ଧୁ, ଆମେ କହିବା କଥା ହଉଛି ଭାଇଙ୍କର ଦୁଃଖର କଥା ଏଇଆ ଯେ 30,000 ତ ଯାଇଛି ଯାଇଛି, କିନ୍ତୁ କେବେ ପାଇବେ ସେଇଟା ତ ସେ ନିଜେ କହିପାରୁନାହାନ୍ତି। କିନ୍ତୁ ଆଗାମୀ ଦିନରେ ଏଭଳି ଶିକାର କେଉଁ ଭାଇମାନେ ଜନସେବା କେନ୍ଦ୍ର ଯୋଉମାନେ ଖୋଲିଛନ୍ତି, ଭାଇ ହଉ ଭଉଣୀ ହଉ, ଯୋଉମାନେ ଖୋଲିଛନ୍ତି, ଏ ଶିକାର ନ ପଡନ୍ତୁ ବୋଲି ଇଏ ଏକ ମେସେଜ ଦେଇଛନ୍ତି। ଏବେ ଦେଖିବାକୁ ବାକି ରହୁଛି ଏ ପଇସା ଭାଇଙ୍କର କେବେ ରିକଭରି ହବ। ଆଉ ଲୋକ ଟିକେ ସଚେତନ ହବା ଦରକାର, ଏଇଭଳି ଫ୍ରଡ ମାନଙ୍କୁ ଧରିବା ଦରକାର ଆଉ ତାଙ୍କୁ ନିଶ୍ଚିନ୍ତ ଥାନା ପାଖରେ ପହଞ୍ଚିବା ଦରକାର, ନିହାତି ଜରୁରୀ। ଖୋର୍ଦ୍ଧା ଜିଲ୍ଲାରୁ ମୋଜେସ ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।